ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେତେବେଳେ ନୀତିଶ କୁମାରଙ୍କର ଇସ୍ତଫା ସାମ୍ନାକୁ ଆସିଥିଲା, କିଏ ବିହାରରେ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ଲମ୍ବା ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଏବଂ ତା ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ପଷ୍ଟ ଚିତ୍ର ଆସିଛି ଯେ ସମ୍ରାଟ ଚୌଧୁରୀଙ୍କୁ ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରିଛି ଏବଂ ଆସନ୍ତାକାଲି ସମ୍ରାଟ ଚୌଧୁରୀ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ ଏବଂ ସରକାର ବିହାରରେ ନୂଆ ସରକାର ଗଠନ ପାଇଁ ଦାବି କରିବେ। ଇଏ ସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ବିହାରରେ ପ୍ରଥମ ଥର ପାଇଁ ବିଜେପି ଜଣେ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିଛି ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀ ଉଭା ହୋଇଛନ୍ତି। ସମ୍ରାଟ ଚୌଧୁରୀ ଆପଣ ଜାଣିଥିବେ ଯେ ୟା ପୂର୍ବରୁ ଆରଜେଡି ସହିତ ଜଡ଼ିତ ଥିଲେ, 2017ରେ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ବିଜେପିରେ ସାମିଲ ହେବା ପରେ ବିଜେପି ତାଙ୍କୁ ରାଜ୍ୟ ଉପସଭାପତି ଭାବରେ ମଧ୍ୟ ଦାୟିତ୍ୱ ଦେଇଥିଲା। ତାପରେ ପରେ ସଂଗଠନର ଦାୟିତ୍ୱ ସହିତ ସରକାର ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଥିଲେ। ୟା ପୂର୍ବରୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁ ସରକାର ଥିଲା, ସେ ସରକାରରେ ମଧ୍ୟ ସମ୍ରାଟ ଚୌଧୁରୀ, ନୀତିଶ କୁମାର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସମ୍ରାଟ ଚୌଧୁରୀ ଥିଲେ ଉପମୁଖ୍ୟମନ୍ତ୍ରୀ। ତେଣୁ ରାଜ୍ୟରେ ତାଙ୍କର ଉଭୟ ସଂଗଠନ ଏବଂ ସରକାର ଚଳାଇବାରେ ବେଶ ଅଭିଜ୍ଞତା ରହିଛି ଏବଂ ଏଭଳି ସ୍ଥିତିରେ ଜଣେ ଟାଣୁଆ ନେତା ଭାବରେ ସମ୍ରାଟ ଚୌଧୁରୀଙ୍କ ଉପରେ ଦଳ ଭରସା କରିଛି, ଦଳ ମୋହର ମାରିଛି। ଏବଂ ବର୍ତ୍ତମାନ ଯେଉଁ ସୂଚନା ଆସିଛି ଯେ ସମ୍ରାଟ ଚୌଧୁରୀଙ୍କୁ ବିଜେପି ବିଧାୟକ ଦଳର ନେତା ଭାବରେ ବର୍ତ୍ତମାନ ନିର୍ବାଚିତ କରିଛି ଏବଂ ଆସନ୍ତାକାଲି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବେ ସମ୍ରାଟ ଚୌଧୁରୀ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମ ଥର ପାଇଁ ବର୍ତ୍ତମାନ ଯେତେବେଳେ ସମ୍ରାଟ ଚୌଧୁରୀ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣୁଛି, ଏ ସମୟରେ ଯେଉଁ ମେଣ୍ଟ ଯେହେତୁ ଜେଡିୟୁ ସହିତ ରହିଛି, ଜେଡିୟୁର କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ରହିବେ, ଜେଡିୟୁର କେଉଁ କେଉଁମାନେ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି କି? କାରଣ ଯେଉଁ ପୂର୍ବ ଫର୍ମାଟ୍ ଆପଣ ଯଦି ଦେଖିବେ, ଯେତେବେଳେ ଜେଡିୟୁ ଏବଂ ବିଜେପି ଭିତରେ ମେଣ୍ଟ ଥିଲା, ନୀତିଶ କୁମାର ଯେତେବେଳେ ଜେଡିୟୁରୁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେଉଥିଲେ, ଜେଡିୟୁ ମୁଖ୍ୟମନ୍ତ୍ରୀ ପଦଭାର ସମ୍ଭାଳୁଥିଲେ, ସେ ସମୟରେ ଉପମୁଖ୍ୟମନ୍ତ୍ରୀ ପଦ ବିଜେପିକୁ ମିଳୁଥିଲା। ବର୍ତ୍ତମାନ ଯେତେବେଳେ ବିଜେପି ସମ୍ରାଟ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଜେଡିୟୁକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ କି? ଯଦି ଜେଡିୟୁର କେଉଁ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳୁଛି ଏବଂ ସେମାନଙ୍କର ରୋଲ୍ କ'ଣ ମିଳିବ, ପୋର୍ଟଫୋଲିଓ କ'ଣ ରହିବ, କେଉଁ କେଉଁ ବିଭାଗ ଦିଆଯିବ, ତା ଉପରେ ନଜର ରହିବ। ଏବଂ ନିଜେ ଯେତେବେଳେ 2024 ନିର୍ବାଚନ ପରେ ଯେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଗୃହ ବିଭାଗ ଦାୟିତ୍ୱରେ ଥିଲେ ସମ୍ରାଟ ଚୌଧୁରୀ। ତେଣୁ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ହେବା ପରେ ସିଏ କେଉଁ କେଉଁ ବିଭାଗ ତାଙ୍କ ପାଖରେ ରଖୁଛନ୍ତି, ପୁରା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଉଛି ନା କିଛି ପରିବର୍ତ୍ତନ ହେଉଛି, କେଉଁ କେଉଁମାନଙ୍କୁ କିଛି ନୂଆ ଚେହେରା ଆଡ଼୍ କରାଯାଉଛି, ସେ ପୁରା ଉପରେ ନଜର ରହୁଛି। ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଲଗାତାର ଭାବରେ ବିହାର ରାଜନୀତିରେ ଆପଣ ଯଦି ଦେଖିବେ, ଗୋଟେ ସବୁବେଳେ ଚର୍ଚ୍ଚାରେ ରହିଥାଏ, ବିଶେଷ କରି ଲାଲୁଙ୍କ ପରିବାର, ଆରଜେଡି ପରିବାର ଏବଂ ଜେଡିୟୁ ନୀତିଶ କୁମାର, ଏମାନଙ୍କ ଭିତରେ ସବୁବେଳେ ଫାଇଟ୍ ଲାଗି ରହିଥାଏ। ଏବଂ ଯଦି ଆପଣ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ଯଦି ଦେଖିବେ, ଆଇଦର ଲାଲୁ ପ୍ରସାଦ ଯାଦବଙ୍କ କଥା କୁହନ୍ତୁ, ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ପୁଅଙ୍କ କଥା କୁହନ୍ତୁ, ତେଜ ପ୍ରତାପ ତେଜସ୍ୱୀ ଯାଦବଙ୍କ କଥା କୁହନ୍ତୁ, ଏମାନେ ସବୁବେଳେ ମୁଖ୍ୟମନ୍ତ୍ରୀ ଚେହେରା ରହିଆସିଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଲଗାତାର ଭାବରେ ନୀତିଶ କୁମାରଙ୍କର ମଧ୍ୟ ଦୀର୍ଘ ବର୍ଷର ଅଭିଜ୍ଞତା ମୁଖ୍ୟମନ୍ତ୍ରୀ ଭାବରେ ରହିଥିଲା। ବର୍ତ୍ତମାନ ଯେତେବେଳେ ନୀତିଶ ଇସ୍ତଫା ଦେଉଛନ୍ତି ଏବଂ ଯେତେବେଳେ ଜେଡିୟୁ ଏବଂ ବିଜେପି ମେଣ୍ଟ ଭିତରେ ବିଜେପି ନିଜର ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣୁଛି,
बिहार का नया नेतृत्व, हमारी सरकार आगे बढ़ने का काम करेगी, ये विश्वास दिलाता हूँ। Thank you.
ତେଣୁ ନିହାତି ଭାବରେ ଆପଣ ଯଦି ଦେଖିବେ, ତେଣୁ ପୁରା ସମ୍ରାଟ ଚୌଧୁରୀ ଯେତେବେଳେ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେ କେଉଁ କେଉଁ ବିଭାଗ ତାଙ୍କ ପାଖରେ ରହୁଛନ୍ତି ଏବଂ ଇଏ ଯେଉଁ ବିଜେପି ତାର ଗୋଟେ ନୂଆ ରଣନୀତି, ନୂଆ କୌଶଳ ଆରମ୍ଭ କରୁଛି। ଏବଂ ବର୍ତ୍ତମାନ ଇଏ ପ୍ରଥମ ଥର ପାଇଁ ଗୋଟେ ବିହାର ରାଜନୀତିରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ମେଣ୍ଟ ସରକାର ଭିତରେ ବିଜେପି ତାର ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣୁଛି। ତେଣୁ ଜେଡିୟୁର ରୋଲ୍ କ'ଣ ରହିବ, ଅନ୍ୟ ଜେଡିୟୁର କେଉଁ କେଉଁମାନେ ଉପମୁଖ୍ୟମନ୍ତ୍ରୀ ହେବେ, ଯାହା ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁ ସମୟରେ ଯେମିତି ନୀତିଶଙ୍କ ସରକାର ସମୟରେ ଚାଲିଥିଲା, ଜଣେ ମୁଖ୍ୟମନ୍ତ୍ରୀ ରହୁଥିଲେ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହୁଥିଲେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ କିଛି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଥିଲା। ବର୍ତ୍ତମାନ ଯେତେବେଳେ ବିଜେପିର ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ପାଖରେ କେଉଁ ବିଭାଗ ରହିବ ଏବଂ ଯଦି ଦୁଇ ଦୁଇ ଜଣ ସେଇ ଫର୍ମାଟ୍ରେ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ଜେଡିୟୁର କେଉଁ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବ, ତା ସହିତ ବିଜେପିର ଜଣେ ଉପମୁଖ୍ୟମନ୍ତ୍ରୀ ରହିବେ ନା ନାହିଁ, ଯେଉଁମାନେ ରହୁଛନ୍ତି ସେମାନଙ୍କୁ କେଉଁ କେଉଁ ବିଭାଗ ମିଳୁଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିବ। ଏବଂ ମନ୍ତ୍ରିମଣ୍ଡଳ
चौधरी से आग्रह है कि आकर के आभार व्यक्त करें। आदरणीय सम्राट चौधरी जी।
बोलिए भारत माता की जय, जय श्री राम।
ରଣକୌଶଳ।
ଭାବରେ ବିଜେପି ଗୋଟେ ନୂଆ ରଣକୌଶଳ ଆପଣେଇଥିଲା, କିଭଳି ଭାବରେ ସବୁଠୁ ମେଜରିଟି ସିଟ୍ ବିଜେପି ଆଣିବ ସେଥିପାଇଁ ଗୋଟେ ନୂଆ ଅଙ୍କକଷା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଲଗାତାର ଭାବରେ ଆପଣ ଯଦି ଦେଖିବେ ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏମାନେ ମାରାଥନ୍ ରାଲି କରିଥିଲେ। ଏବଂ ବିଶେଷ କରି ଯେଉଁ ସବୁ ସିଟ୍ ଗୁଡ଼ିକରେ ଆପଣ ଯଦି ଦେଖିବେ, ବିଶେଷ କରି ଯେଉଁ ସବୁ ସିଟ୍ ଗୁଡ଼ିକର ଆରଜେଡି ଅକ୍ତିଆରରେ ଥିଲା, ଯେଉଁ ସବୁ ସିଟ୍ ଗୁଡ଼ିକରେ ଆରଜେଡିର ଦବଦବା ଥିଲା, ଯେଉଁ ସବୁ ସିଟ୍ରେ କଂଗ୍ରେସର ଦବଦବା ଥିଲା, ସେଇ ସିଟ୍କୁ କେମିତି ତାଙ୍କ କବଳରୁ ଛଡ଼େଇ ଅଣାଯିବ ସେଥିପାଇଁ ସ୍ୱତନ୍ତ୍ର ରଣନୀତି କୌଶଳ କରାଯାଇଥିଲା ଏବଂ ଯେଉଁଥିରେ ବିଜେପି ଏବଂ ଜେଡିୟୁ ସଫଳ ମଧ୍ୟ ହୋଇଥିଲେ। ଏବଂ ବିଜେପି ଆପଣ ଯଦି ଦେଖିବେ ପୁରା ମେଣ୍ଟ ଯାହା ଥିଲା ଏନଡିଏ ମେଣ୍ଟ, ଏନଡିଏ ମେଣ୍ଟରେ ଆପଣ ଯଦି ଦେଖିବେ ସର୍ବାଧିକ ଆସନରେ ବିଜେପି ବାଜିମାତ କରିଥିଲା। ଏବଂ ଯେଉଁ ଦୁଇଟି ଫେଜ୍ ନିର୍ବାଚନ କଥା କୁହାଯାଉଛି, ସେ ସମୟରେ ମଧ୍ୟ ଆମେ ବିହାରରେ ନିର୍ବାଚନ ସମୟରେ ରିପୋର୍ଟିଂ କରିଥିଲୁ ଏବଂ ମନେ ଅଛି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭୋଟିଂ ଶେଷ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଭୋଟିଂ ଶେଷ ହେବା ପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ପାଇଁ ବିଜେପି ତରଫରୁ ସୂଚନା ଦିଆଯାଇଥିଲା ଏବଂ ସେ ସମୟରେ ମଧ୍ୟ ସମ୍ରାଟ ଚୌଧୁରୀ ପ୍ରେସମିଟ୍ କରିଥିଲେ ଏବଂ ସିଏ ହିଁ ଗୋଟେ ପ୍ରଥମ ବ୍ୟକ୍ତିତ୍ୱ ଥିଲେ, ପ୍ରଥମ ନେତା ଥିଲେ ଯେ ପ୍ରେସମିଟ୍ କରି ପ୍ରଥମେ 150ରୁ ଅଧିକ ମେଜରିଟି ଆସୁଛି ବୋଲି ସ୍ପଷ୍ଟ ଭାବରେ ସେ କହୁଥିଲେ ଯେ ପୁରା ନିର୍ବାଚନ ଫଳାଫଳରେ। ତେଣୁ ପଲିଟିକାଲି ଆପଣ ଯଦି ଦେଖିବେ ବିହାର ରାଜନୀତି ଉପରେ ସମ୍ରାଟ ଚୌଧୁରୀଙ୍କର ଗୋଟେ ଭଲ ଦବଦବା ରହିଛି, ସଂଗଠନକୁ ନେଇ ମଧ୍ୟ ତାଙ୍କର ଦୃଢ଼ ଅଭିଜ୍ଞତା ରହିଛି। ତେଣୁ ଆଗକୁ ସଂଗଠନ ଏବଂ ସରକାର କେମିତି ଭାବରେ ସେ ଚଳାଉଛନ୍ତି ତା ଉପରେ ନଜର ରହିବ।
सभी वरिष्ठ नेतागण।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।